ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ 16,000 କୋଟି ଟଙ୍କା ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି କିଷାନଙ୍କ ଆକାଉଣ୍ଟକୁ ଏବେ 12ତମ କିସ୍ତିରେ 2000 ଟଙ୍କା ଲେଖା ବଣ୍ଟନ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏଥିରେ 12 ଲକ୍ଷ ଚାଷୀ ମଧ୍ୟ ଉପଯୁକ୍ତ ହୋଇଛନ୍ତି, ଯେଉଁଥିରେ କି eKYC ସେମାନେ କରିଛନ୍ତି। ତେବେ ପୁଣି ଏବେ ନୂଆ ଲିଷ୍ଟ ଆସିଯାଇଛି। ତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ତେବେ ଆସନ୍ତୁ, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଫାଇନାଲି ଆପଣମାନେ ଏହା କିପରି ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ଫ୍ରେଣ୍ଡସ୍, ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା 12ତମ କିସ୍ତିରେ ପଠାଯାଇଛି। ତେବେ ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହାକି 16,000 କୋଟି ଟଙ୍କା ଅଲରେଡ଼ି ଘୋଷଣା କରିଛନ୍ତି। ଏଥିରେ ବହୁତ ସାରା କିଷାନ ଭାଇଙ୍କୁ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, କାରଣ ସେମାନେ eKYC କରିନାହାନ୍ତି। କିନ୍ତୁ ଅକ୍ଟୋବର ମାସରେ ଏବେ 12 ଲକ୍ଷ ଚାଷୀମାନେ ଉପଯୁକ୍ତ ହୋଇଛନ୍ତି, ଯେଉଁଥିରେ କି eKYC ସେମାନେ ସମ୍ପୂର୍ଣ୍ଣ ଭାବେ ପୂରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 12ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଆପଣମାନେ କ'ଣ କହୁଛନ୍ତି? ତା ସହିତ ଆପଣଙ୍କୁ ଯଦି 2000 ଟଙ୍କା ମିଳିଛି ଏବଂ ଆପଣମାନେ ଚାହୁଁଛନ୍ତି ଆଗାମୀ କିସ୍ତିର ଟଙ୍କା ପାଇବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ ଲିଷ୍ଟ ଚେକ୍ କରିନିଅନ୍ତୁ। ଏହା ଜାଣିବା ପାଇଁ ହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ ଏବଂ pmkisan.gov.in ମାରି ସର୍ଚ୍ଚ କରନ୍ତୁ। ପ୍ରଥମେ ଆପଣଙ୍କର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ତାପରେ ପିଏମ୍ କିଷାନ ସାଇଟ୍କୁ ଯାଇ ଚେକ୍ କରନ୍ତୁ ଆଧାର କାର୍ଡ଼ ଦେଇ, ନହେଲେ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଦେଇ ଏହା ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ କ'ଣ ପାଇଁ ପେଣ୍ଡିଂ ଦେଖାଉଛି। ଯଦି F ଓ C ଦେଖାଉଥାଏ, ତାହେଲେ ଆପଣମାନଙ୍କୁ ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ନହେଲେ ଆପଣଙ୍କର ଆକାଉଣ୍ଟ ଯଦି ପେଣ୍ଡିଂ ଥିବ କିମ୍ବା ଆଧାର କାର୍ଡ଼ ପେଣ୍ଡିଂ ଥିବ, କେବେ ବି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, କାରଣ ଏହି ଟଙ୍କା ହୋଲ୍ଡ ରହିଯିବ। ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ।